ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଗ୍ରୀଷ୍ମ ପ୍ରଭାତ ତାତିରେ ନବୋଦୟ ପରୀକ୍ଷା, ଡହଳ ବିକଳରେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀ। ଗ୍ରୀଷ୍ମ ପ୍ରଭାତ ସାଙ୍ଗକୁ ଖରାର ଉତ୍ତପ୍ତ ଯୋଗୁଁ ରାସ୍ତାଘାଟ ତଥା ଦୋକାନ ବଜାର ବନ୍ଦ। ଲୋକେ ଖରା ଦାଉରୁ ରକ୍ଷା ପାଇଁ କବାଟ ତାଟି ଦେଇ ଲୋକେ ଘରରେ ଆଶ୍ରୟ ନେଉଥିବା ସମୟରେ ପ୍ରାୟ ଦିନ 11ଟା 30 ମିନିଟରୁ ଅପରାହ୍ନ 1ଟା 30 ମିନିଟ ପର୍ଯ୍ୟନ୍ତ ଅମାହାନା ବ୍ଲକର ଭୁକ୍ତା ଜନତା ହାଇସ୍କୁଲ ଓ ଅମାହନା କେଦାରନାଥ ଆଦିବାସୀ ହାଇସ୍କୁଲରେ ନବୋଦୟ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷା କେନ୍ଦ୍ରକୁ ବ୍ଲକର ବିଦ୍ୟାଳୟରୁ ଶହ ଶହ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଆସିଥିଲେ। ଏହି ଗ୍ରୀଷ୍ମ ପ୍ରଭାତ ତାତି ଓ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀ ଡହଳ ବିକଳରେ ପରୀକ୍ଷା ଦେବା ଘଟଣା ସମଗ୍ର ଅମାହନା ଅଭିଭାବକ ମହଲରେ ତୀବ୍ର କରି ଅଭିଯୋଗ କରିଛନ୍ତି। ଏହାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରିଛନ୍ତି। ଏଠାରେ ଯଦି କୌଣସି ପରୀକ୍ଷାର୍ଥୀ ପ୍ରଚଣ୍ଡ ଖରାରୁ ଅଘଟଣ ତଥା ଅଂଶୁଘାତର ଶିକାର ହେଲେ ସରକାର ଦାୟୀ ରହିଥାନ୍ତା କି ବୋଲି ଅଭିଭାବକ ମହଲ ସରକାରକୁ ଜବାବ ମାଗିଛନ୍ତି। ଆଗାମୀ ବର୍ଷ ଯେପରି ଫେବୃଆରୀ ମାସ ପୂର୍ବରୁ ନବୋଦୟ ପରୀକ୍ଷା କରାଯିବାକୁ ଅଭିଭାବକ ଦାବି କରିଛନ୍ତି। କାଁ କରି ଆଇଛ?
ଆମେ ଏଇ ସ୍କୁଲକେ ସେ ନବୋଦୟ ପରୀକ୍ଷା ଦେଇ।
ତମର ଛୁଆ କେତେ ପଢୁଛି ଯେ?
ମୋ ନାତି 5 6 ପଢ଼ବା ଏଇଟା।
ଯେ କେତେବେଲେ ନା ଆସିଲନ?
ଆମେ 6 ବଜେ।
ପରୀକ୍ଷାଟା କେତେବେଲେ ନା ହେବା?
10 ବଜେ ଦେଇଛୁ।
ଯେ କାଁଥି ଆଇଛ ଆଜି?
ବସ୍।
ତ ଇହାଦେ ବସ୍ରେ ଯିବ?
ହଁ, ବସ୍ ପାଇଲା ତ ଯିମୁ, ନାଇଁ ହେଲା କାଁ କରମୁ, ଏଇନା ବସିଥିମୁ ଖରାଥି।
ରଖିଛନ୍ ଯେ ଗଭର୍ଣ୍ଣମେଣ୍ଟ ତ ସବୁ ସ୍କୁଲକେ ଛୁଟି କରିଛନ୍। କାଁ ହେଲା ଯେ ଗଭର୍ଣ୍ଣମେଣ୍ଟ ତାମାନେ ସରକାର କାଁ ହେଲା ଯେ ତାମାନେ 11:30 ବଜେ ଛୁଆଙ୍କର ପରୀକ୍ଷା ରଖ୍ବେ? ଖରା ଲେବଲ୍ ତ ସବୁ ଛୁଟି କରିଛନ୍, କାଁ ହେଲା ଯେ ରଖ୍ବେ ଗଭର୍ଣ୍ଣମେଣ୍ଟ? ହେଁ, କାଁ ହେଲା ଏତ୍କି ଖରା ଥି ଏଖିନି ଆଉଛନ୍, ପ୍ୟାରେଣ୍ଟ ହଉଛନ୍, ଏଇଟା କମ୍ ଦୁଃଖ ହେଲାନ? ହେ କଥାକେ 8 ବଜେ ସକାଳୁ ରଖିଥିତେ। ଏଇ ନବୋଦୟ ପରୀକ୍ଷା ଛୁଆମାନେ ପାଇବେ କହିକିରି ଗଭର୍ଣ୍ଣମେଣ୍ଟ ବି ଭଲ୍ କାମ କରୁଛେ, ନା କରବା ବୋଲି ନୁହେଁ, କରୁଛନ୍। ତାମାନେ ନବୋଦୟ ପାଇବା କି ସର୍ବୋଦୟ ପାଇବାର୍ ଲାଗି କରୁଛନ୍। ହେ କଥାକେ ତାମାନେ 8 ବଜେ ରଖିଥିତେ, ଏ 11:30 ରଖ୍ବେ। ଗଭର୍ଣ୍ଣମେଣ୍ଟ ଜଣେ ଡୁଙ୍ଗରି ନୁ ହେବା, ଜଣେ ଲଖନପୁର ନୁ ହେବା, କେନ୍ତା କରବେ? କେନ୍ତା କରବେ? ମାନେ ଗଭର୍ଣ୍ଣମେଣ୍ଟକେ ବି ଟିକେ ଭାବବାରେ, ଆମର୍ ସରକାର କି ଭାବବାରେ, ଏଇଟା ଗୋଟେ ଭୁଲ ହେନି। ଦେଖୁନ୍ ତ, ଆସିକିରି କେନ୍ ଗଛ ଖୁଣ୍ଟା କେନ୍ ଖସ୍ ଖୁଣ୍ଟା ତାଙ୍କର ପ୍ୟାରେଣ୍ଟସ୍ ମାନେ ଆସିକି ଠାଡ଼ ହେଇଛନ୍, ଦୁଃଖ ପାଉଛନ୍। ଖାବାର୍କେ ପାଇଲେ କି ନା ପାଇଲେ କେ ଜାନି, ଆଉ ସେମାନେ ଖାବାର୍କେ ଦେବେ କି ନାଇଁ କେ ଜାନି, ସେ ଛୁଆମାନଙ୍କୁ ବି ଖାବାର୍କେ ସେମାନେ ଦେବେ କି ନାଇଁ କେ ଜାନି। 1:30 ବଜେ ତାଙ୍କର ସରବା ବୋଲେ, ହଁ, ସେମାନେ ଦେବେ କି ନାଇଁ କେ ଜାନି।
ମୋ ନାଁ ଦୁର୍ଗାଧର ପ୍ରଧାନ, ବ୍ଲକ ଉମାମନା, ଗ୍ରାମ ତିଲିମାଲ। ମୁଇଁ ଆସିଛେଁ ଭୁକ୍ତା ଜନତା ହାଇସ୍କୁଲ ଛୁଆର ନବୋଦୟ ପରୀକ୍ଷା ଦେବା ପାଇଁ। ଆମକୁ ପଡ଼ୁଛେ ତିଲିମାଲରୁ 32 କିଲୋମିଟର ଭୁକ୍ତା ଜନତା ହାଇସ୍କୁଲକେ। ଏଇଠି ଅସୁବିଧା କାଣା ହେଲା, ଏଇ ଛୁଆକୁ 11:30କେ ତାମାନେ 1-1:30 ବଜେ ତକ୍ ପରୀକ୍ଷା ରଖିଛନ୍, ସେ କାରଣଟା ଆମେ ଜାଣି ନାଇଁ ପାରବା। ବହୁତ ଅସୁବିଧା ଅଛି ଆମକୁ, ବହୁତ ଅସୁବିଧା ଅଛି। ପାଖ ଲୋକର କଥା କହି ନ ହେ, ଅସୁବିଧାଟା କାଣା ଆମେ ଜାଣିପାରିଲେ ଭଲ ହେତା। ଆଉ ଗଭର୍ଣ୍ଣମେଣ୍ଟ ଏନ୍ତା କେନ୍ତା ରଖୁଛନ୍? ଛୁଆକର ପ୍ରତି ଟିକେ ଧ୍ୟାନ ଯଦି ଦେଇ ପାଇଛନ୍ ବୋଲେ ଏତ୍କି ଅସୁବିଧାରେ କାହିଁ ରଖିଛନ୍? ରଖବାର କାରଣଟା କାଣା? 11:30କେ ପରୀକ୍ଷା ଦେଇକିରି 1:30 ବଜେ ତକ୍ ତାମାନେ ଛାଡ଼ବାରଟା।
ଖରା ମାସେ ଏନ୍ତା।
ସରସ୍ୱତୀ ଶିଶୁ ମନ୍ଦିର ଡୁଙ୍ଗରିରୁ ହେଇଛେ ଗାର୍ଡ଼ିଆନ୍ଟେ। ମୋର୍ ଛୁଆ ମାନେ 5 ପଢ଼ି, 5 ସରି 6 ପଢ଼ବା କୁହନ୍ ତ ନବୋଦୟ ଦେବାର୍ ଲାଗି ଏଇଟା ଆମେ ହାରାହାରି 30 କିଲୋମିଟର ନୁ ହେଇଛୁଁ। ଭୁକ୍ତା ସେଣ୍ଟର ପଡ଼ିଛେ ଆମରଟା, ଜନତା ହାଇସ୍କୁଲ ଭୁକ୍ତା। ବୋଲେ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ଚିନ୍ତା କରବାର କଥା ଯେ ମାନେ ଖରା ହଉଛି ବୋଲେ ତ ଛୁଆକୁ ମର୍ଣ୍ଣିଂ କ୍ଲାସ୍ ବି ନା କରବାର୍, କମ୍ ସେ କମ୍ ମର୍ଣ୍ଣିଂ କ୍ଲାସ୍ କରିପାରତେ, ମର୍ଣ୍ଣିଂ କ୍ଲାସ୍ ନା କରବାର୍। କିନ୍ତୁ ନବୋଦୟ ଦେବା ଲାଗି ମାନେ 11:30ରୁ ତାଙ୍କର ପରୀକ୍ଷା ଷ୍ଟାର୍ଟ ହେବା, 11:30ରୁ 1:30 ବଜେ ସର୍ବା। ବୋଲେ ଏତ୍କି ଖରାରେ ଛୁଆ କେନ୍ତା ସେନ ପରୀକ୍ଷା ହଲ୍ରେ ଏଇଟା ପରୀକ୍ଷା ଦେବେ? ସେ ଭିତରେ କେନ୍ତା ଟେମ୍ପରେଚର୍ କେତେ ରହୁଛି କାଣା, ସେମାନେ କମ୍ ସେ କମ୍ ଚିନ୍ତା କରବା କଥା। ଅଫିସର ମାନେ, ଗଭର୍ଣ୍ଣମେଣ୍ଟ ଅଫିସର ଯେନ୍ ସେମାନେ ଏସି ରୁମ୍ରେ ବସିଥିବେ ଆଉ ଛୁଆକୁ ଏତ୍କି ହଇରାଣ କରବାଟା ଏଇଟା ଗୋଟେ ଠିକ୍ ନାଇଁ ହେବାର୍। ବୋଲେ ଯଦି ବି 1:30 ବଜେ ପରୀକ୍ଷା ସର୍ବା, ସେମାନେ 30 କିଲୋମିଟର, 35 କିଲୋମିଟର ଯେନ୍ ଆଇଛନ୍ ଛୁଆମାନେ, ଗାର୍ଡ଼ିଆନ୍ ମାନେ, ବାଟେ ଘାଟେ ଗଲାବେଳେ କିଛି ଯେନ୍ ଅସୁବିଧା ହେବା, ସେଥିରେ ଗଭର୍ଣ୍ଣମେଣ୍ଟ କିଛି ଦାୟୀ ହେଇପାରିବେ କେଁ? ସେ ବି କିଛି ଦାୟୀ ନାଇଁ ହେଇପାରନ୍। କିନ୍ତୁ ଗାର୍ଡ଼ିଆନ୍ ହଇରାଣ, ଛୁଆ ହଇରାଣ ହେବେ, ଏଇଟା ଗୋଟେ।
ରାମକୃପାଲ କମଲାକର କଲ୍ୟାଣ ହୋଇଛେ। ଛୁଆ ଧରିକିରି ନବୋଦୟ ପରୀକ୍ଷା ହଉଛେ ଜନତା ହାଇ ସ୍କୁଲ ଭୁକ୍ତାକେ ଯେ ଇ ଖରାଥି ହେତ୍କି ଟାଇମ୍କେ 11 ବଜେ, 11:30 ବଜେ ପରୀକ୍ଷା କରିଛନ୍। ଇଟା ଗଭର୍ଣ୍ଣମେଣ୍ଟର ଭୁଲ ପଦକ୍ଷେପ ଯେ ହେନ୍ତା କରବାର୍ ନୁହେଁ। ଯଦି ସ୍କୁଲକେ ଇଟା ସକାଲ ସ୍କୁଲ ରଖତେ, 9-10 ବଜେ ରଖତେ ବେଲେ ଠିକ୍ ହେତା। ଏତ୍କି ଖରାନ ଯଦି ମା ବୁଆ ଯେତ୍କି ପରୀକ୍ଷା ସାଙ୍ଗେ ହେଉଛନ୍, ସେ ଛୁଆ ଯଦି କିଛି ହେଇଗଲେ ବେଲେ କିଏ ଦାୟୀ ରହେବା? ଇଟା ଗଭର୍ଣ୍ଣମେଣ୍ଟକେ ଗୁଟେ ପଦକ୍ଷେପ ନେବାର୍ କଥା ଏ। ଆଉ ଇଟା ମୁଇଁ ରିକ୍ୱେଷ୍ଟ କରୁଛେ କି ଆଗାମୀ ଯେନ୍ ପରୀକ୍ଷା ହେବା, ହେନ୍ତା ସେ ମଝାନେ ପରୀକ୍ଷା ନା କରବାର୍ କଥା ଏ, ସକାଲୁ କରବାର୍ କଥା ଏ। ଯେ ଗଭର୍ଣ୍ଣମେଣ୍ଟ ହମାର ଆଁଖ ମୁଜି କରି ରହି ଯାଉଛନ୍ ଆଉ କିଛି ଛୁଆ ବାବଦରେ ପଦକ୍ଷେପ ନା ନେବାର୍। ଆଜି ଦେଖବ ବେଲେ ପ୍ରତ୍ୟେକ ସ୍କୁଲନୁ ମାଷ୍ଟରର ଅଭାବ ଅଛେ, ଛୁଆ ପଢ଼ି ନା ପାରବାର୍। ଯେ ଏଣ୍ଟ୍ରାନ୍ସ ନଉଛନ୍ ଯେ ଇଥି କାଣେ ପାସ୍ କରିପାରବେ? ଆଦର୍ଶ ନ ଦେଲେ ଯେ ସେ କେତେଟା ଛୁଆ ପାସ୍ ହେଲା? କିଛି ହେନ୍ତା ତ ଛୁଆ ଯଦି ଲକଡାଉନ୍ କରିଛନ୍, କିଛି ଏ ନା ହେଇପାରବାର୍, ଛୁଆ ଅ ଆ କେ ନା ଜାନି ପାରବାର୍ ବେଲେ ହେନ୍ତା ଏଣ୍ଟ୍ରାନ୍ସ କଲେ ଆଉ ଖରା ମାସେ ଏଣ୍ଟ୍ରାନ୍ସ କଲେ ଇଟା କାଣେ ହଉଛେ? ଗଭର୍ଣ୍ଣମେଣ୍ଟକେ ମୁଇଁ ଜବାବ ଚାହୁଁଛେ।